ମାନବ ସେବାହିଁ ମାଧବ ସେବା ପକ୍ଷରୁ ବଡ଼ଦାଣ୍ଡରେ ମାଗଣାରେ ବିଭିନ୍ନ ସେବା ପ୍ରଦାନ। ଶିଶୁଟିଏ ଜନ୍ମ ହୋଇ ଖୁବ୍ ଶୀଘ୍ର ଏକ ବରିଷ୍ଠ ଯୁବକର କାମ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସେ ଆଉ କେହି ନୁହେଁ, ସାଧାରଣ ଫେସବୁକ୍ରେ କିଛିଦିନ ତଳେ ଏକ ଗ୍ରୁପ୍ ପରେ ପରେ ହ୍ୱାଟ୍ସଆପ୍ରେ ଏକ ଗ୍ରୁପ୍ କରି ବିଭିନ୍ନ ଗରିବ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଗ୍ରୁପ୍ର ସମସ୍ତଙ୍କ କିଞ୍ଚିତ ସାହାଯ୍ୟ ମିଶି ସୁଧଘରଠାରୁ ଆରମ୍ଭ କରି 11ରେ ଅବଢ଼ା ଦେଇ ସେହି ଲୋକର ସମସ୍ତ କାମ ସରିଲା ପର୍ଯ୍ୟନ୍ତ ଅନୁଷ୍ଠାନର ସମସ୍ତ ସଦସ୍ୟ ଅପେକ୍ଷା କରି ରହିଥାନ୍ତି। ଆଜି ସେହି ଅନୁଷ୍ଠାନ ଓଡ଼ିଶାର ପ୍ରତିଟି ଗଳିକନ୍ଦିରେ ଖୁବ୍ କମ୍ ଦିନ ମଧ୍ୟରେ ପରିଚିତ ହୋଇପାରିଛି କେବଳ ଏହି ସାହାଯ୍ୟ ପାଇଁ। ସେହିଭଳି ରଥଯାତ୍ରାଠାରୁ ସୁନାବେଶ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ମାଗଣାରେ ସକାଳ ଜଳଖିଆଠାରୁ ରାତିରେ ଖାଇବା ପର୍ଯ୍ୟନ୍ତ ମାଗଣାରେ ବାଣ୍ଟିବା ସହିତ ଜଳସିଞ୍ଚନ ଓ ଅଇଁଠାପତ୍ର ଉଠାଇବା ପର୍ଯ୍ୟନ୍ତ ସମସ୍ତ ସୁବିଧା ଯୋଗାଇ ଆସୁଛି ଏହି ମାନବ ସେବାହିଁ ମାଧବ ସେବା ଅନୁଷ୍ଠାନ। ଅନୁଷ୍ଠାନ ଅଧ୍ୟକ୍ଷ ଚନ୍ଦ୍ରଶେଖର ଶତପଥୀଙ୍କ ଅଧ୍ୟକ୍ଷତାରେ ସଭାପତି ଦୀପ୍ତିକାନ୍ତ ମହାପାତ୍ର, ଶଶଧର ପଣ୍ଡା, ପ୍ରଶାନ୍ତ କୁମାର ମିଶ୍ର, ଇତିଶ୍ରୀ ଶତପଥୀ, ତ୍ରିବେଣୀ ପଣ୍ଡା, ଗୀତାଞ୍ଜଳି ପଣ୍ଡା, ପ୍ରୀତମ ମହାପାତ୍ର, ଉଦୟ ମିଶ୍ର, ବିଶ୍ୱମୋହନ ମିଶ୍ର ଓ ମିନୁ ମହାପାତ୍ରଙ୍କ ସହିତ ଓଡ଼ିଶାର ପ୍ରତ୍ୟେକ ଜାଗାରୁ ସଦସ୍ୟମାନେ ଆସି ବଡ଼ଦାଣ୍ଡରେ ସେବା ଯୋଗାଇଛନ୍ତି। ଏଭଳି ସେବା ପ୍ରତିବର୍ଷ ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନ ଅଧ୍ୟକ୍ଷ ଚନ୍ଦ୍ରଶେଖର ଶତପଥୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଇତିଶ୍ରୀ ଶତପଥୀ। ମୁଁ ସେ ଅଧ୍ୟକ୍ଷ, ମୋ ହଜବେଣ୍ଡ। ଆଉ ଜଗନ୍ନାଥଙ୍କ କୃପାରୁ ତ ଆଜି ଚାଲିଛି। ଆପଣମାନେ ଦେଖିଲେ ଏଠି କେମିତି ଚାଲିଛି ଆମର ମାନବ ସେବାର କାମ। ତ ଆମର ଲକ୍ଷ୍ୟ ସେଇଟା, ସେ ମଣିଷମାନଙ୍କର କିଛି ସେବା କରିପାରିଲେ ଜଗନ୍ନାଥ ଖୁସି ହୁଅନ୍ତି, ଆମେ ବି ଆଶୀର୍ବାଦ ପାଇବୁ। ପ୍ରକୃତରେ ଗ୍ରୁପ୍ରେ ହିଁ ବେଶୀ ଆକ୍ଟିଭ୍ ହେଉଛନ୍ତି ମହିଳାମାନେ, କାରଣ ଆମେ ଆପଣ ବି ଦେଖିପାରୁଥିବେ, ପ୍ରତି ଷ୍ଟେପ୍ରେ ଆମର ଏଠି ମହିଳାମାନେ ହିଁ ଏଇଟା ପରିଚାଳନା, ମାନେ ଅତ୍ୟଧିକ ବଣ୍ଟନ ପ୍ରକ୍ରିୟାରେ ସାହାଯ୍ୟ କରୁଛନ୍ତି। ତେଣୁ ସେମାନେ ସବୁ ବହୁତ ଜଣ ଅଛନ୍ତି ଯେଉଁମାନେ କି ବହୁତ ସୁନ୍ଦର ଭାବରେ ଗ୍ରୁପ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ଏଠି ଗୀତାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଆମର ଅଛନ୍ତି ସମ୍ପାଦିକା। ସେ ବି ସବୁବେଳେ ପାଇଁ ଗ୍ରୁପ୍ରେ ଲାଗିକିରି ଏଇ ମହିଳାମାନଙ୍କୁ ଏକତ୍ରିତ କରିବା, କାର୍ଯ୍ୟ କରିବା, ଏଇଗୁଡ଼ାରେ ଆମେ ସମସ୍ତଙ୍କୁ ତାଙ୍କୁ ଇନ୍ସପାୟାର କରିବା ଏଇ ସେବା ବିଷୟରେ। ଆମେ ସବୁବେଳେ ଏଥିରେ ଦିନ ରାତି କାମରେ ଆମେ ଲାଗିଥାଉ। ତେଣୁ ଏ ଗ୍ରୁପ୍ଟି ନିଶ୍ଚୟ ଆଗକୁ ଯାଉଛି ଆଉ ଯିବ, କାରଣ ପ୍ରତିଷ୍ଠା କରାହେଇଛି ଗ୍ରୁପ୍ ରଥଯାତ୍ରା ଦିନ। ତେଣୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଚାଲିଛି ଆଉ ଆଗକୁ ମଧ୍ୟ କରିବାର ଲକ୍ଷ୍ୟ ରଖି।
ମୁଁ ମାନବ ସେବା ମାଧବ ସେବାର ସଭାପତି ଅଛି। ଆଉ ପ୍ରଥମରୁ 4 ବର୍ଷ ହେଲାଣି ଆମର ସଂସ୍ଥା ସହିତ ମୁଁ ଜଡ଼ିତ ଅଛି। ମୁଁ ପ୍ରାରମ୍ଭରୁ ଏଥିରେ ମୁଁ ଜଡ଼ିତ ଅଛି। ଆଜ୍ଞା ଦେଖନ୍ତୁ, ଏଠି ଯେଉଁ ସବୁ ଭକ୍ତମାନେ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆଉ ଏପଟରେ ଯେଉଁ ହାଇଜେନିକ୍ ଖାଦ୍ୟ ଇଏ ସବୁ ତାଙ୍କୁ ମିଳିପାରୁନି। ଆମେ ସବୁ ହାଇଜେନିକ୍ ବ୍ୟବସ୍ଥା କରି ଏମାନଙ୍କୁ, ଭକ୍ତମାନେ ଯେମିତି କୌଣସି ଅସୁବିଧା ନ ହେବ, ତାଙ୍କ ସେବା ଆମେ କରୁଛୁ। ଆଜ୍ଞା, ଏଇଟା ଜଣଙ୍କୁ ତ କହିହେବନି, ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦରୁ ଏଇଟା ଆମକୁ ମିଳୁଛି। ଆଉ ସମସ୍ତଙ୍କ ମିଳିତ ସହଯୋଗରେ, ସବୁ ସଭ୍ୟମାନଙ୍କର, ସବୁ ଏମାନଙ୍କ ମେମ୍ବରମାନଙ୍କ ଇଏ ଦ୍ୱାରା ଆମକୁ ଏଇଟା ମିଳିପାରୁଛି। ସମସ୍ତଙ୍କ ସହଯୋଗ ରହିଛି। ଆନୁଷଙ୍ଗିକ ହେଇଗଲାଣି, କିନ୍ତୁ ମୋବାଇଲ ସହିତ ସବୁ ଆପଣଙ୍କ ନିତ୍ୟ ଦୈନନ୍ଦିନର କାର୍ଯ୍ୟ ଆପଣ ତ ତାକୁ କେବେ ଆଭଏଡ଼ କରିପାରିବେ ନାହିଁ। ଆପଣ ସେଇଟା ବି କରିବାକୁ ପଡ଼ିବ, ଏଇଟା ତା ମଧ୍ୟରେ ବି ତାକୁ ବି ଜଡ଼ିତ ରଖି ଆପଣ ଆଗେଇବାକୁ ପଡ଼ିବ।
ମୋ ନାଁ ଚନ୍ଦ୍ରଶେଖର ଶତପଥୀ। ମୁଁ ଏଇ ମାନବ ସେବା ମାଧବ ସେବାର ଅଧ୍ୟକ୍ଷ। ଏଇ ଗ୍ରୁପ୍ଟା ମୁଁ କ୍ରିଏଟ୍ କରିଥିଲି। ଛୋଟବେଳୁ ଲକ୍ଷ୍ୟ ଥିଲା କିଛି ଗୋଟେ ସେବା କାର୍ଯ୍ୟ କରିବା ଲାଗି, ଯେଉଁଟାକି ଏବେ ସେଇଟା ସଫଳ ହେଉଛି। ଏବଂ ଏସବୁର ଶ୍ରେୟ ମୋ ଉପରେ ନୁହଁ, ଆମର ଯେଉଁମାନେ ସବୁ ଅଛନ୍ତି ପବ୍ଲିକ୍ ଗ୍ରୁପ୍, ଆମର president sir, vice president sir, ଆମର ଯଦି ଆଡ଼ଭାଇଜର୍ ସବୁ ଅଛନ୍ତି, ସମସ୍ତଙ୍କୁ ସେୟାରଟା ସମସ୍ତଙ୍କୁ ସେୟାର କରିବାକୁ ଚାହିଁବି, କାହିଁକିନା ସେମାନଙ୍କ ଯୋଗୁଁ ହିଁ ଗ୍ରୁପ୍ ଚାଲିଛି। ମୁଁ ଏକଲା କିଛି ନୁହଁ, କାହିଁକିନା ଆମେ ଜାଣିଛୁ ଗୋଟେ ଆଙ୍ଗୁଠି କିଛି କରିବେନି, ପାଞ୍ଚ ଆଙ୍ଗୁଠି ସବୁ କରିବେ। ତେଣୁ ଆମ ସମସ୍ତଙ୍କର ସମ୍ମିଳିତ, ମାନେ ମିଳିତ ଭାବରେ ଏ କାର୍ଯ୍ୟଟା ଚାଲିଛି, ଆଗକୁ ଚାଲିଛି।
ଆପଣ ରଥଯାତ୍ରାକୁ କରିଥିଲେ, ତ ବାହୁଡ଼ା ଯାତ୍ରା ବି କରିଛନ୍ତି।
ହଁ।
କେତେ ଦିନ ଧରି ଆପଣ ଚାଲିବ? କାଲି ଆସନ୍ତାକାଲି ସୁନାବେଶ ଅଛି, ତ ଆପଣଙ୍କର ଏହା କେତେ ଦିନ ଧରି ଚାଲିବ?
ଆମର ଲକ୍ଷ୍ୟ ଅଛି ପ୍ରତିବର୍ଷ ରଥଯାତ୍ରାକୁ ହେଉ କିମ୍ବା ବାହୁଡ଼ାକୁ ହଉ, ଆମେ ଏଇଠି ବଡ଼ଦାଣ୍ଡରେ କିଛି ଗୋଟେ କାର୍ଯ୍ୟ କରିବୁ। ଆଉ ଆସନ୍ତାକାଲି ସୁନାବେଶ ପାଇଁ ଆମର କାର୍ଯ୍ୟକ୍ରମ କିଛି ନାହିଁ, କିନ୍ତୁ ସମସ୍ତେ ଦର୍ଶନ କରିକି।